Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁପର ଟେଷ୍ଟି ରେସିପିଟେ ତିଆରି କରି ଦେଖେଇବି, ଆଉ ତା ପୁଣି ରୁଟିରେ। ଆଗରୁ ତ ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ରେସିପି ଦେଖିଥିବେ ଯାହାକି ମୁଁ ରୁଟିରେ ତିଆରି କରିଛି, ହେଲେ ଏଇ ରେସିପି ଟିକେ ନିଆରା। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ଚଟପଟା ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ବାଉଲରେ 2 ଚାମଚ ବେସନ ନେଉଛି। 2 ଚାମଚ ବେସନରେ 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଆଉ ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଇଏ ଭଲସେ ମିଶିଗଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଯାହାଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ, ଆଉ ତା ସହିତ ଛୋଟ ଛୋଟ କଟା ହେଇଥିବା ଲଙ୍କା, ଟମାଟର, ପିଆଜ, ଧନିଆ ପତ୍ର ଆଉ ଗ୍ରେଟ୍ କରିଥିବା ଅଦା। ଏଇସବୁ ଦେଇସାରିଲା ପରେ ଆମେ ଆକୁ ପ୍ରଥମେ ଭଲସେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏସବୁ ସାମଗ୍ରୀକୁ ମୁଁ ଦେଇସାରିଲିଣି। ଏବେ ଆକୁ ମୁଁ ଭଲସେ ମିଶାଇ ନେଉଛି। ସବୁଗୁଡ଼ିକକୁ ଭଲସେ ମିଶାଇ ସାରିଲା ପରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଇଠି ରେଡ଼ି ହେଇଗଲାଣି। ଏବେ ଆକୁ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ 2ଟି ରୁଟି ନେଇଛି। ଏବେ ଆମେ ସେଇ ରୁଟି ଉପରେ ଏଇ ବ୍ୟାଟରକୁ ଲଗେଇ ନେବା। ଭଲସେ ଏମିତି ସ୍ପ୍ରେଡ୍ କରିବେ, ଯାହାଦ୍ୱାରା ପୁରା ସବୁଆଡ଼େ ଭଲସେ ସ୍ପ୍ରେଡ୍ ହେଇପାରିବ। ହେଇସାରିଲା ପରେ ଆମେ ଆକୁ କୁକ୍ କରିବା। ତ ସେଥିପାଇଁ କ'ଣ କରିବେ ନା, ଆଗରୁ ପ୍ୟାନ୍ରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବେ ଆଉ ତେଲକୁ ଭଲସେ ଗରମ ହେବାକୁ ଦେବେ। ତେଲ ଗରମ ହେଲା ପରେ ହିଁ ଆକୁ ଆପଣ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ଭଲସେ ଲଗେଇ ନେଉଛି। ତେଲ ଲଗେଇ ସାରିଲା ପରେ ଆକୁ ଆମେ ପ୍ୟାନ୍ ଉପରେ ଦେଇଦେବା, ଆଉ ଯେଉଁପଟେ ଆପଣ ବ୍ୟାଟର ଲଗେଇଥିବେ ସେଇଟାକୁ ତଳ ପଟକୁ ଦେବେ। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେଇଭଳିଆ ହିଁ ତିଆରି କରିବେ। ଆଉ ଉପର ପଟରେ ଅଳ୍ପ ଟିକେ ତେଲକୁ ଏମିତି ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଆମେ ଆକୁ ଲୋଟିଲା ପରେ ବି ଇଏ ବଢ଼ିଆ ସେ କୁକ୍ ହେଇଯିବ। ତ ଏ ପାଖାପାଖି 3 ମିନିଟ୍ ପରେ ଆକୁ ମୁଁ ଲୋଟେଇ ନେଉଛି। ଆଉ ଆକୁ କୁକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆପଣ କୁକ୍ କରିବେ। ତ ଆରପଟ ସାଇଡ଼୍କୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଇଏ ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ କ୍ରିସ୍ପି ହେଇଯିବ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଯିବ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ କୁକ୍ ହେଇଗଲାଣି। ମାତ୍ର 5ରୁ 6 ମିନିଟ୍ ଲାଗିବ ଆକୁ ଆପଣଙ୍କୁ ତିଆରି କରିବା ପାଇଁ। ବହୁତ ହି ସହଜ ରେସିପି। ଆପଣମାନେ ଆକୁ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ନହେଲେ ଟିଫିନରେ ବି ମଧ୍ୟ ନେଇପାରିବେ। ବହୁତ ହି ହେଲ୍ଦି ରେସିପି। ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଏଇ ରେସିପି ବହୁତ ହି ପସନ୍ଦ ଆସିବ। ତ ଆପଣମାନଙ୍କୁ ମୁଁ କାଟିକିନା ବି ଦେଖାଉଛି ଏ କେମିତି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ କାଟି ନେଉଛି। ବହୁତ ହି ଭଲ ରେସିପି। ଆପଣମାନେ ଗୋଟେ ଥର ଟ୍ରାଏ କଲେ ନା ବାରମ୍ବାର ଇଚ୍ଛା କରିବେ ରୁଟିରେ ଏଇ ରେସିପିକୁ ତିଆରି କରିବା ପାଇଁ। ତ ଯେବେ ବି ଆପଣଙ୍କ ଘରେ ରୁଟି ବଳି ଯାଉଛି, ତ ଆପଣମାନେ ରୁଟିକୁ ନ ୱେଷ୍ଟ କରିକି ଏଇ ରେସିପିକୁ ଗୋଟେ ଥର ତିଆରି କରି ଦେଖନ୍ତୁ। ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ଏଇ ରେସିପି ବହୁତ ହି ଭଲ ଲାଗିବ। ଆକୁ ଆପଣ ଟମାଟୋ କେଚଅପ୍ ସହିତ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ବହୁତ ହି ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥିଲା ଯେତେବେଳେ ଏଇ ରେସିପିକୁ ମୁଁ ଆମ ଘରେ ତିଆରି କରିଥିଲି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟିରେ ତ ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ରେସିପି ଆପଣମାନେ ଦେଖିଥିବେ, ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ଅଛି, ଆପଣ ସେଇଠି କ୍ଲିକ୍ କରି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳିଆ ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।